ଆମ ଆଗରେ କିଛି ନୁହେଁ ଭାରତ। ଆମେ ସିରିଜ୍ ହାରିଲୁ ସତ, କିନ୍ତୁ ଭାରତକୁ ଦେଖାଇଦେଲୁ ତାଙ୍କର ଔକାତ। ଭାରତକୁ ଆମେ ୱାର୍ଲଡ କପ୍ରେ ଦେଖୀନେବୁ। ସିରିଜ୍ ହାରିଲା ପରେ ଏପରି ବିବାଦୀୟ ବୟାନ ଦେଇଛନ୍ତି ପ୍ୟାଟ୍ କମିନ୍ସ। ହଁ ଦର୍ଶକ ବନ୍ଧୁ, ରାଜକୋଟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 66 ରନ୍ରେ ପରାସ୍ତ କରିଛି। 353 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 49.4 ଓଭରରେ 286 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ 50 ଓଭରରେ 352 ରନ୍ର ବିଶାଳ ସ୍କୋର ଭାରତ ସାମ୍ନାରେ ଛିଡ଼ା କରିଥିଲା। କଙ୍ଗାରୁ ଦଳ ଦେଇଥିବା ଟାର୍ଗେଟର ଜବାବରେ ରୋହିତ ଏବଂ ୱାଶିଂଟନ ସୁନ୍ଦର ଭାରତ ପାଇଁ ଓପନିଂ କରିବାକୁ ଆସିଥିଲେ। ତେବେ ରୋହିତ ଶର୍ମା 57 ବଲ୍ରେ ଛଅଟି ଛକା ଓ ପାଞ୍ଚ ଚୌକା ସହାୟତାରେ 81 ରନ୍ର ଇନିଂସ ଖେଳିଥିଲେ। ଭଲ ଇନିଂସ ପରେ ବିରାଟ କୋହଲି ମଧ୍ୟ ଆଉଟ୍ ହୋଇଥିଲେ। ସେ 61 ବଲ୍ ସମ୍ମୁଖୀନ ହୋଇ 56 ରନ୍ ସ୍କୋର କରିଥିଲେ। କୋହଲି ପାଞ୍ଚ ଚୌକା ଓ ଗୋଟିଏ ଛକା ମାରିଥିଲେ। ମ୍ୟାକ୍ସୱେଲ୍ ମଧ୍ୟ କୋହଲିଙ୍କ ୱିକେଟ୍ ନେଇଥିଲେ। ଶ୍ରେୟସ ଆୟର 48, କେଏଲ୍ ରାହୁଲ 26, ରବୀନ୍ଦ୍ର ଜାଡେଜା 35 ରନ୍ କରିଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ପ୍ରେଜେଣ୍ଟେସନ୍ ଶୋରେ ଯେତେବେଳେ ପଚରାଗଲା, ଭାରତୀୟ ଟିମ୍ର ପ୍ରଦର୍ଶନକୁ ନେଇ ତୁମେ କ'ଣ କହିବ? ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ କହିଛନ୍ତି, ଭାରତର ବୋଲିଂ ଆଟାକ୍ ସକ୍ଷମ ନୁହେଁ ୱାର୍ଲଡ କପ୍ ଟ୍ରଫି ଜିତିବା ପାଇଁ। ତେଣୁ ଭାରତକୁ ବୋଲିଂ ବିଭାଗରେ ଭଲ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ଆହୁରି ମଧ୍ୟ ସେ କହିଛନ୍ତି, ଭାରତ ଆମ ଆଗରେ କିଛି ବି ନୁହେଁ। ତେଣୁ ମୋ ମତରେ ଭାରତକୁ ହରାଇବା ସହଜ ଅଟେ।